ଏ ଦୃଶ୍ୟଟାକୁ ଦେଖନ୍ତୁ, କାଉଟେ କେମିତି ଷ୍ଟ୍ରିଟ୍ ଲାଇଟ୍ ଉପରେ ବସିଛି। ତ ଶୁଭ ସକାଳ। ସୂର୍ଯ୍ୟ ଦେବତା ଉପରକୁ ଆସ୍ତେ ଆସ୍ତେ ଉଠିଲେଣି। ଆକାଶ ପୁରା ଏବେ ଟିକେ ଟିକେ ନାଲିଆ ଦେଖାଯାଉଛି। ଆସ୍ତେ ଆସ୍ତେ ସବୁ ହଲଚଲ ବଢ଼ିଲାଣି। କୁହୁଡ଼ି ଏବେ ବି ଢାଙ୍କିକି ରଖିଛି। ସେତେ ବି କୁହୁଡ଼ି ନହେଲେ ଯେମିତି ହବା କଥା ସକାଳ ଟିକେ ଶାନ୍ତି। ଏଇଟା ରକି ଘର ଛାତ ଉପରେ ମୁଁ ଉଠଉଛି, ଯେଉଁଟା ପୂର୍ବ ଭିଡ଼ିଓରେ କହିଥିଲି ମୁଁ ତାଙ୍କ ଘରେ ଶୋଇବି ବୋଲିକିରି। ରାସ୍ତାରେ ଟିକେ ଟିକେ ଗାଡ଼ି ଚଳପ୍ରଚଳ ବି ହେଲାଣି। ସକାଳଟା ପୁରା ଶାନ୍ତ ଥାଏ ନା।
ମାମୁଁ ଘର ସକାଳର ଦୃଶ୍ୟ, ସୂର୍ଯ୍ୟ ଉଦୟର ଦୃଶ୍ୟ ଦେଖନ୍ତୁ। କୋଉଠି କେମିତି ଢାଙ୍କିକି ରହିଛି। କରଞ୍ଜିଆରେ ବି ହାଲକା ହାଲକା ପଡ଼ିଥିଲା, ଏଠି ବି ଗରମ ଲାଗୁଛି। ତ ଦେଖନ୍ତୁ ସୌନ୍ଦର୍ଯ୍ୟ ଦୃଶ୍ୟ ମୋ ମାମୁଁ ଗାଁ। ପୁରା ଗ୍ରିନରୀ ଭରିକି ରହିଛି ସବୁଜ, ଦେଖନ୍ତୁ।
ଚାଲନ୍ତୁ ଏଠୁ ଯିବା ମାମୁଁ ଘର। ମାମୁଁ ଘର ଗାଁ ରାସ୍ତାରେ ଏବେ ଚୁଡ଼ି ବିକାଳି ଆସି ସାରିଲେଣି ସକାଳୁ ସକାଳୁ। ବଲିଆ ବି ଦହିବରା ଆଳୁଦମ ନେଇକି ପଟ୍ଟାମୁଣ୍ଡାଇ ଗଲେ।
This is Run ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ତ କାଲି ମେହେନ୍ଦୀର ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଆଜି ବାହାଘର ଅଛି। ତ ରାତି ପର୍ଯ୍ୟନ୍ତ ଭିଡ଼ିଓ ରୁହନ୍ତୁ, ବଢ଼ିଆ ମଜାଦାର ଭିଡ଼ିଓ ହେବାର।
ମାମୁଁ ଘରର ବାହାରେ ଚଉରା, ଏବେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ, କଳସ ବି ବସି ସାରିଲାଣି। ବାହାଘରର ପୂଜା ଘର, ଆଈ ପୂଜା କରୁଛନ୍ତି, ମାନେ ମାଇଙ୍କ ମା। ଚଉରାରେ ବି ପାଣି ଦେଇ ସାରିଲେଣି। ପୁଅଟେ ବି ଅଛି। ଏବେ ଲଞ୍ଚ ପାଇଁ ଏଠି ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଭାତ ଆଉ ମାଛ ଚେଚେଟା। ଚାହା କରୁଛି ଟ୍ୱିଙ୍କଲ। ବାହାଘର ଦିନ ନିଜ ହାତରେ ସମସ୍ତଙ୍କୁ ଚା କରିକି ପିଏଇବ। ଡାଡୁ ଆସିକି ପହଞ୍ଚିଗଲା, ମାନେ ଟ୍ୱିଙ୍କଲର ଭାଇ, ମୋ ମାମୁଙ୍କ ପୁଅ, ଖେଳିବାକୁ ଯାଇଥିଲା ବହୁତ।
ମାଇ କହି ଗଲେ ବାଡ଼ିରେ ଟିକେ ନଡ଼ିଆ ପରା ହବ, ଆସିଲେଣି ତ ଜଗିକି ଥିବୁ ଗଣିବାକୁ। ତ ଚମାର ନଡ଼ିଆ ଗଛକୁ କାଲି ଆସିଛି, ନଡ଼ିଆ ଗଛ ଦେଖାଉଥିଲି, ଆଜି ନଡ଼ିଆ ପରା ହେଉଛି ବାହାଘର ଦିନରେ।
ଆମ କରଞ୍ଜିଆରେ ପ୍ରାୟ ବର୍ଷରେ ଥରେ ଚମାର ଏପଟ ସାଇଡ଼ରୁ ଯାଇକି ସେପଟେ ସମସ୍ତଙ୍କ ନଡ଼ିଆ ଗଛକୁ ପାରନ୍ତି। ଅଳ୍ପ ହିଁ ଅଛି ଏଠି, ତ ପ୍ରାୟ ଆସନ୍ତି, ସବୁବେଳେ ଗାଁ ସାରା ବୁଲୁଥାନ୍ତି। କେତେ ଉଞ୍ଚାକୁ ଉଠୁଛନ୍ତି, କେଉଁ ଷ୍ଟାଇଲରେ ଦେଖନ୍ତୁ। କରଞ୍ଜିଆରେ ଆମ ଘର ପଛପଟ ବାଡ଼ିରେ, ବାଗାନରେ ତ ନୁହଁ, ବାଡ଼ିରେ 2ଟା ନଡ଼ିଆ ଗଛ ଥିଲା, ଗୋଟେ ମରିଗଲାଣି, ଏବେ ମାତ୍ର ଆଉ ଗୋଟେ ଅଛି। ନଡ଼ିଆ ପାଳିବା ଆରମ୍ଭ ହେଇଗଲା। ଉପରୁ ପକଉଛନ୍ତି ନଡ଼ିଆ, ଦେଖନ୍ତୁ କେମିତି ଛିନଛତର ହେଇଯିବ। ତଳେ ପଡ଼ିଲାଣି ତଳେ। ସେ ଗଛରୁ ପାଳି ସାରି ଏପଟେ ପୁଣି ଆଉ ଗୋଟେ ଗଛକୁ ଯାଉଛନ୍ତି ଏବେ।
ଦେଖୁଛୁ ଭାଇ, ପୋଖରୀରେ ଦେଖୁଛ କେତେ ନଡ଼ିଆ ପଡ଼ିଛି, ବଡ଼ା ହେଲେ ବି ସେତିକି ବାହାରୁନି।
ହଁ।
ଝଡ଼ିକି ପଡ଼ିଯାଇଛି, ଆଉ ଆସିବ କୋଉଠୁ?
ହୁଁ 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 ଗଛରୁ ଯେତିକି ନଡ଼ିଆ ଏବେ ପରା ହେଉନି, ଯେତିକି ନାହିଁ, ଆପେ ଆପେ ଝଡ଼ିକି ପୋଖରୀରେ କେତେ ପଡ଼ୁଛି ଦେଖିପାରୁଥିବେ, କେତେ ନଡ଼ିଆ।
ହେଉଛି ମାମୁଁ ଘରର ପୋଖରୀ। ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିପାରିଥିବେ।
ଦଳ ଗଡ଼ିଆ ହେଇକି ରହିଛି ପୁରା। ଆଉ
ଏ ପୋଖରୀରେ ମାଛ ଯାହାର ବି ଚଢ଼ା ହେଉଥିଲା, ମୁଁ ଏଠୁ ମାଛ ମାରିକିରି ଆଉ ଯେତେବେଳେ ଜାଲରେ ପଡ଼େ ସେତେବେଳେ ବି ଉଠେଇକି ଖାଇଛି, କିନ୍ତୁ ଆଜି ଦଳ ଗଡ଼ିଆ ହେଇକି ପଡ଼ିଛି। ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଏଠି ସମସ୍ତଙ୍କ ବାଡ଼ିରେ ପୋଖରୀ। ଏପଟେ ଦେଖ ମାମୁଁ ଘରର ପୋଖରୀ, ଏପଟେ ଆଉ ଜଣଙ୍କର ପୋଖରୀ। କ୍ଲାଇମେଟ୍ ଆଉ ପରିବେଶ ପୁରା ଶାନ୍ତ ଅଛି। କେତେ ସୁନ୍ଦର କୁକୁ ଶବ୍ଦ ହେଉଛି, ଟିକେ ଟିକେ ଦେଖନ୍ତୁ, ବଢ଼ିଆ ଲାଗୁଛି ବାଡ଼ିରେ ବୁଲିବାକୁ। ଏଇ ଗଛରୁ ଏବେ ପାଳିବେ। ଟ୍ୱିଙ୍କଲ ଆସିଲାଣି ଚା ଧରିକି ମୋ ପାଖକୁ।
है, इन्होंने ये बाड़ी बनाया था, बगीचा बनाया था।
ପହଞ୍ଚି ଯାଇଛି ବାଡ଼ି ଆଡ଼କୁ, ଆଣିକି ଦେଲା। ତାର ହିଁ ଆଜି ବାହାଘର ଅଛି ଟ୍ୱିଙ୍କଲ। ତାକୁ ମୁଁ କାଖେଇକି ପୁଣି ବଢ଼େଇଥିଲି, ଆଜି ସେ ବାହା ହେଲାଣି।
ପୁଅ ସଫା କରିଦେଇଥିଲି।
ବଢ଼ିଆ ହେଇଛି ଚା।
ବାହାଘର ଘର ଦୌଡ଼ା ଦୌଡ଼ି।
ସିଙ୍ଗଡ଼ା ଆଣିବୁ ଆଉ ହେଲା। ବୁବୁଲକୁ ଆଳୁଚପ ସିଙ୍ଗଡ଼ା ସକାଳର ଜଳଖିଆ ପାଇଁ ପଠେଇଲି, ପଟ୍ଟାମୁଣ୍ଡାଇ ଯାଇକି ଆଣିବ ଦେ।
ଆଣି ସାରିଲାଣି ଜଳଖିଆ ପଟ୍ଟାମୁଣ୍ଡାଇରୁ, ମା ମଙ୍ଗଳା ହୋଟେଲ, ଯୋଉଠୁ ମିଠା କିଣିଥିଲି ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଥିବେ। ଏବେ ଜଳଖିଆ ବଢ଼ା ବଢ଼ିର ସମୟ। ବଢ଼ା ବଢ଼ି କରିକି ସମସ୍ତଙ୍କୁ ବାଣ୍ଟି ଦେବା, ତାପରେ ନିଜେ ବି ଖାଇବା। ଫାଷ୍ଟ ଆମର ରୋଷେଇଆକୁ ଦିଆହେଉଛି, ଖାଇକି ପୁଣି ମାମୁଁଙ୍କ ଭାଇ ବି ଖାଇଲେଣି। ଜଣେ ପଣ୍ଡିତ ଆସିଛନ୍ତି, ମୁଁ ତ ଜାଣିନି। ନଡ଼ିଆ ପରା ଆଡ଼କୁ ଟିକେ ପୁଣି ଆସିଲି, ଦେଖିଲା ବେଳକୁ ନଡ଼ିଆ ପରା ହେଇସାରିଲା ପରେ ପଇଡ଼ ପକେଇ ସମସ୍ତେ ନାଳି ଖାଉଛନ୍ତି। ବୁବୁଲ ବି ଖାଉଛି। ମୁଁ ମୋର କିନ୍ତୁ ବାଡ଼ିଆଡ଼େ ଆସିକି ଜଳଖିଆ ଖାଉଛି।
ସିଙ୍ଗଡ଼ା, ଆଳୁଚପ, ବରା, ପଇଡ଼। ଆଜ୍ଞା, ମୁଁ ଜାଣିପାରୁନି ଆକ୍ଚୁଆଲି ସତରେ।
ମାର ଭଉଣୀ ଗୁଡ଼ା।
ହଁ, ଆଚ୍ଛା।
ସମସ୍ତେ ମାନେ ମାଇଁର ଭଉଣୀ, ତୋର ମୋର ମାଉସୀ, ତୋର ସମସ୍ତଙ୍କୁ ନମସ୍କାର। ମୁଁ ଜାଣିପାରିନଥିଲି।
ଏଇ ଫୁଟିବ ସେ।
କିଏ ଜାଣି ଫୁଟୁଛି ନା।
ହଁ, ଫୁଟୁଛି ନା।
ବାଡ଼ି ପଇଡ଼ ଆମ ଘରର, କିନ୍ତୁ ଫୁଟୁ ନାହିଁ, ଚମାର ପଳେଇଲାଣି। ଆଣିଦେବି ମୁଁ ଏବେ।
ନେଇକି ଏବେ ଘରେ ରଖିବା।
ଫଟୋ ଉଠେଇବ ବୋଲି କରୁଥିଲା।
ନା ମୁଁ ପାରିଲି ନା ଲିଟିଲ ପାରିଲା, ତ ନନାଙ୍କୁ କହୁଛି ଟିକେ କଣା କରିଦେବେ ବୋଲି ପଇଡ଼। ଲିଟିଲକୁ ଦେଲି, ସେଇ ପାରିଲାନି, ସେ ନନା ଜଣେ ଇଏ କରିଦେବେ, ତାପରେ ପିଆ ହଉଛି। ନାଳି ପାଇଁ କାଟା ହଉଛି। ନାଳି ଦେଖନ୍ତୁ, ମୋ ମାମୁଁ ଘରର ପଇଡ଼ ପାଣି ବହୁତ ଦିନ ପରେ ଖିଆ ହଉଛି। ପୂଜା କାମ ପାଇଁ ଏଠି କଦଳୀ ପତ୍ର ବି କଟା ହଉଛି। ମାମୁଁ ଘର କଦଳୀ ଗଛ ବି ବହୁତ, ଘର ସାମ୍ନାରେ ବି କଦଳୀ ଗଛ ଅଛି। ଦେଖନ୍ତୁ, ନନା ବି ଆସିଗଲେଣି ପୂଜା ପାଇଁ। ଗୋଟେ କଳସ ତ ବର୍ଷା ପଇଡ଼ ସବୁ କଳସରେ ବସିବ, ମାଇଁ ଦଉଥିଲେ। ପୂଜା କାମରେ ନନା ବ୍ୟସ୍ତ, ଆରମ୍ଭ ହେଇଯିବ ପୂଜା ଏବେ। ଘରୋଇ ପୂଜା କ'ଣ ଥିବ ମୁଁ ତ ସେମିତି ଜାଣିନି। ଅଳତା ବି ଲଗେଇଲେଣି, ଜଣେ ଆସିକି ରହିଛନ୍ତି ପୁରା। ଝିଅକୁ ଝିଅମାନେ ଅଳତା ଲଗେଇବେ, ଲଗେଇ ଚାଲିବେ। ଏଠି ମାଛ ଆସିଗଲାଣି, ଧୁଆ ହବ ମାଛ ଛେଚଡ଼ା ବା ମୁଢ଼ି ଘାଣ୍ଟ ଏଠି କୁହାଯାଏ। ଭାତ ସାଙ୍ଗରେ ଖିଆ ହବ। ଲିଟିଲ ଧୋଉଛି, ଚିଙ୍ଗୁଡ଼ି ବି ତା ସାଙ୍ଗରେ ପଡ଼ିବ ସେ ଘାଣ୍ଟରେ।
ମୁଣ୍ଡ ନୁହଁ।
ଭଲ କରୁଛୁ।
ଭଲ କରୁଛୁ ନା ଆଉ ଗୋଟେ ଭିଡ଼ିଓ କରିଦେଲେ ଜାଣିବୁ କାମ କରୁଛୁ ବୋଲି। ଆଉ ପଛରେ ଖୋଜିଲେ ଭିଡ଼ିଓ ମିଳିବ ଏବେ ନା ମାଛ ମିଳିବ।
ବାସ୍ ବାସ୍।
ଛଡ଼େଇ ଯିବ କେବେ।
ଜୀବନ ସାରା ଭିତରେ କେତେବେଳେ ଅପା ବାହାଘରରେ ମୁଁ ଏହା ଖଟୁଥିଲି।
ଦରକାର ପଡ଼ିଲେ ଅପା ଲୋ, ତୁ ଏଇ ଦେଖ ଆସିଲୁ ନା, ମୁଁ ତୋ ବାହାଘରକୁ ଏଭଳିଆ କେତେ ଛୋଟ ଛୋଟ କାମ କରିଛି ବୋଲି କହିବୁ।
ଏ ଭିଡ଼ିଓ କ'ଣ ବାହାଘରରେ ସିନା କ୍ୟାମେରା ଭିଡ଼ିଓ ତାର ଅଲଗା ଥିବ, ଏ ଭିଡ଼ିଓଟା ରହିବ।
ସେତେବେଳେ ଆସିବେ କି ନାହିଁ? ସେତେବେଳେ କଣ ରାଗିଗଲେ ଆସିବେ ନା ଜାଣିଲୁ। ଏବେ ତାଙ୍କ କାମ ସରିଗଲା ନା, ଆଉ ଆସିବେ କି ନାହିଁ ବେଳକୁ।
ଚିଙ୍ଗୁଡ଼ି ବାଛୁଛି।
ଅପା ବି।
ଲିଟିଲ ସାଙ୍ଗରେ ମିଶିକିରି ମଜା ଲାଗୁଛି। ଚାଟା ବି ଗଲା।
ସେଇଥିପାଇଁ ପାଣିଟା ସିଆଡ଼େ ଆସୁନି ଆଉ। ପାଣି ପାଣି ଚଲ ମଟର ଚଲ।
ଅଦା ରସୁଣ ବି ଛଡ଼ା ଆରମ୍ଭ ହେଇଗଲାଣି। ସେପଟେ ମାଇଙ୍କର ଭଉଣୀମାନେ, ମାଉସୀମାନେ ବ୍ଲକରେ ଆସିବେ ବୋଲି ଚାହୁଁଛନ୍ତି, ତ ଆଣି ଆସିଲି ବ୍ଲକରେ। ଆଉ ଏଠି ଛଣା ବି ଆରମ୍ଭ ହେଇଗଲାଣି। ଆଳୁ ମୁଢ଼ି ଘାଣ୍ଟଟା ଏଠି ପୁରା ଜବରଦସ୍ତ କରନ୍ତି। ଭାତ ବି ରୋଷେଇ ସରିଲାଣି।
ପୁରା ବାଜା ପେଙ୍ଗାଲେ ପୁରା ମାହୋଲ ଭରିକି ରହିଛି ଏବେ ବାହାଘରିଆ ଘର ନା। ଆମର ବଡ଼ ମାମୁଙ୍କ ଘର, ବଡ଼ ଯାଆଙ୍କ ଘର। ଏଠି ବି ବହୁତ ସମୟ ମୁଁ କଟେଇଛି, ମାନେ ଏପଟ ସେପଟ ଏପଟ ସେପଟ ହେଇକି ଏଇଠି ଶୁଏ ମୁଁ ଯେତେବେଳେ ଆସେ। ଭିତରକୁ ଯିବା ଚାଲନ୍ତୁ।
ପୂର୍ବ ଭିଡ଼ିଓରେ ଦେଖିଥିବେ, କାଲି ଏଇ ଘର ସାମ୍ନାରେ ହିଁ ମେହେନ୍ଦୀର ପ୍ରୋଗ୍ରାମ ହେଇଥିଲା ରାତିରେ। ପୂର୍ବ ଭିଡ଼ିଓରେ ମାମୁଁ ଘର ରିଭ୍ୟୁ ଦେଇଥିଲେ, ଏଟା ବଡ଼ ମାମୁଁ ଘର ରିଭ୍ୟୁ ଦେବା। ଘର ଭିତରେ ପଶୁ ପଶୁ ହିଁ ଡ୍ରଇଂ ରୁମ୍ ସହିତ ଡାଇନିଂ ରୁମ୍, ବାହାଘର ପାଇଁ କିଛି ଜିନିଷ ବି ଏ ଘରେ ଏବେ ଅଛି।
ଏଠି ବଡ଼ ଭାଇ ଏଇ ରୁମ୍ରେ ରୁହେ।
ବଡ଼ ରୁମ୍ ଭିତରେ ଏବେ ଗଦି ପଡ଼ିଛି, ଯୋଉଠି ମୁଁ ଏବେ ସକାଳୁ ସକାଳୁ ଟିକେ ରେଷ୍ଟ ନେଇଥିଲି। ତାର ବଡ଼ ଏବେ ମାଉସୀ ଘରକୁ ଯାଇଛି।
କିଚେନ୍ ତାଲା ପଡ଼ିଛି, ସେ ନାହିଁ, ଯାଇଛି ମାଉସୀଙ୍କ ଘରକୁ। ଉପରକୁ ରାସ୍ତା, ଗୋଟେ ରୁମ୍ ଅଛି ଉପରେ, ଗଦି ପଡ଼ିଛି, ଏଠି ଶୁଆ ହବ ଏବେ। ଏ ଗଳିକି ଯାଉଛୁ, ସେ ଗଳିରେ ମୋର ଆଡ୍ଡା ସବୁବେଳେ ବାଜୁଙ୍କ ଘର ପାଖକୁ। ଚାଲନ୍ତୁ, ସେ ଗଳି ଦେଖାଉଛି ଆପଣଙ୍କୁ। ରାତିରେ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ଏବେ ଦେଖେଇବି।
ବୁବୁ ଦିଲ୍ଲୀ, ଇଏ ବି ଗୋଟେ ମାମୁଁ ପୁଅ, ଦିଲ୍ଲୀରେ ବହୁତ ସମୟ କଟେଇଛି। ଇଏ ବି ଗୋଟେ ମାମୁଁ ଘର, ନିତୁ ଛିଡ଼ା ହେଇଛି। ଲିଟୁ ଭାଇ, ନିତୁ ୟାଙ୍କର ଭଉଣୀ, କାକା ଝିଅ। ଲିଟୁ ଭାଇ ସାଙ୍ଗରେ ଛୁଆବେଳେ ବହୁତ ସମୟ କଟେଇଲି। ଏଇ ପିଣ୍ଡାରେ ମୁଁ ଏଇ ଗଳିରେ ବହୁତ ସମୟ କଟାଏ, ପ୍ରାୟ ଏଇଟା ହିଁ ମୋର ଖଟି ବାଜି ଆମ ଘର ନା। ତ ସେଇ ପିଣ୍ଡାରେ କିଛି ସମୟ ବାହାଘରରୁ ବିରତି ନେଇକିରି ଆସିକି ପୁଣି ଗପି ବି ବହୁତ ଦିନ ହେଇଗଲା ଏଇ ପିଣ୍ଡାରେ ବସିବାର, ମାଉସୀ ଆଉ ମୁକ୍ତା ମାଇଁ ବୁବୁ ସାଙ୍ଗରେ ବସିକିରି।
ମୁଁ ତ ମୋ ମାମୁଁ ଘରକୁ ଆସିଛି, ଏବେ ମା ମାମୁଁ ଘର ସାଇକୁ ଏଠି ମାଉସୀ ଜଣେ ଅଛନ୍ତି, ତାଙ୍କୁ ନେବାକୁ ତ ଫୋନ୍ କଲେ ଆସିକି ମୋତେ ନେଇଯିବୁ ବୋଲିକି ତ ନେବାକୁ ଆସିଛି।
ସେ ମାଉସୀ ଯୋଉଠି ରେଣ୍ଟରେ ରହିଛନ୍ତି, ଭଡ଼ାରେ, ତାମାନେ ତା ଘର ସାମ୍ନାଟା କେମିତି ଦେଖନ୍ତୁ, କେତେ ବଢ଼ିଆ ବାଉଁଶ ଗଛ ଛାଇ, ବଢ଼ିଆ ଲାଗେ ଏଭଳିଆ ଜାଗା ମୋତେ। ସେଇଟା ହେଲା ମାଉସୀ ରହୁଛନ୍ତି ଏଇ ପାଖରେ ତାଙ୍କର ବାପଘର, କିନ୍ତୁ ସେଠି ବାହା ହେଇଛନ୍ତି ଗୋଟେ ଅଲଗା ଜାଗାରେ, ଏଠି ରହିଛନ୍ତି ଆସିକିରି ଭଡ଼ା ଛୁଆମାନଙ୍କର ପାଠ ପଢ଼ା ପାଇଁ। ମଉସା ଯାଇକି ବାଙ୍ଗାଲୋରରେ ଅଛନ୍ତି, ତ ସିଏ ବି ବାହାଘରକୁ ଯିବେ ନା, ଡାକିଲେ ଚାଲନ୍ତୁ ଯିବା।
ମାଉସୀ ହେଲା ମାର ମାମୁଁ ଝିଅ ଭଉଣୀ। ଇଏ ତାଙ୍କ ଘର ଭିତରେ ଯୋଉଠି ରେଣ୍ଟ ରହିଛନ୍ତି। ବାବୁ, ଇଏ ମାଉସୀ ପୁଅ, ବଢ଼ିଆ ପିଲା। ହଉଛି ଅଗଣାର ଚଉରା ହେଇଛି ଚଉରା। ଚାଲନ୍ତୁ ଯିବା ନେଇକି। ବିନି ମାଉସୀ ଯୋଉଠି ରହିଛନ୍ତି, ସେଇଠି ହିଁ ମାର ମାମୁଁ ଘର, ଷଣ୍ଡପଲ୍ଲୀ ପାଖରେ ହିଁ ପୁରା।
ଏବେ ମୁଁ ମାଉସୀଙ୍କୁ ଛାଡ଼ିକି ପୁଣି ପଟ୍ଟାମୁଣ୍ଡାଇ ବଜାର ଯାଉଛି, କାହିଁକି ମାମୁଁ ଡାକିଲେଣି ଫୋନରେ ଯେ ମାଛ ମାର୍କେଟ ପାଖକୁ ଆସିବୁ। ମୋତେ ମାଛ କଟା ହେବା ପାଖରେ ଥିବେ। ମୁଁ ଯାଉଛି ଏବେ ବଡ଼ ବନ୍ଧରେ, ଆପଣଙ୍କୁ ପୂର୍ବ ଭିଡ଼ିଓରୁ କହିଛି। ତ ଚାଲନ୍ତୁ, ଇଏ ହେଲା ସେଇ କେନାଲ। ଏହାକୁ ବହୁତ ଇଚ୍ଛା ଅଛି, ଦେଖିବା ଆଜି ସମୟ ମିଳିଲେ କେନାଲ ଗାଧେଇବି କି ଘରେ ଗାଧେଇବି, ଦେଖିବା। ତ ଇଏ ହେଉଛି ପଟ୍ଟାମୁଣ୍ଡାଇ ମାର୍କେଟ। ହାଲକା
ଭିଡ଼ ଲାଗିଲାଣି ସକାଳୁ ସକାଳୁ। ମୁଁ ଯେତେବେଳେ ପ୍ରାୟ ଚାନ୍ସ ପାଉଛି, ପଟ୍ଟାମୁଣ୍ଡାଇ ବଜାରକୁ ଟିକେ ଟିକେ ଏକ୍ସପ୍ଲୋର କରିଦେଉଛି କାମ ଭିତରୁ, କାରଣ ବାହାଘର କାମ ମାନେ ବହୁତ କାମ। ତାରି ଭିତରୁ ଆପଣମାନଙ୍କ ପାଇଁ ଟାଇମ୍ ବାହାର କରିକି ପଟ୍ଟାମୁଣ୍ଡାଇ ବଜାର, ଗାଁ ସବୁ ଏକ୍ସପ୍ଲୋର କରୁ ଚାଲିଛି। ଦେଖନ୍ତୁ, ବଢ଼ିଆ ଲାଗିବ ଭିଡ଼ିଓ।
ଏଠି ଆଗରୁ ସିନେମା ହଲ୍ ଥିଲା। ସିନେମା ହଲ୍ ବନ୍ଦ ହେଇସାରିଲା ପରେ ଏଠି ମାର୍କେଟ କମ୍ପ୍ଲେକ୍ସ ହେଲାଣି। ଦେଖା ହେଉଛି ସିନେମା ହଲ୍ ଟିକେ ଟିକେ, ଦେଖନ୍ତୁ ଟକିଛି। ଏଠି ମୁଁ ଛୁଆବେଳେ ସିନେମା ବି ଆସିଛି, ଦୁଇ ତିନି ଥର ଆସିଛି। ତ ଏବେ ସିଏ ଆମ କରଞ୍ଜିଆରେ ଯେମିତି ବନ୍ଦ ହେଇଗଲାଣି, ତା ଆଗରୁ ଏଇଟା ବନ୍ଦ ହେଇଛି। ଲେଖା ହେଇଛି ଦେଖନ୍ତୁ, ଆଜବେଷ୍ଟ ଘର ସେତେବେଳେ ଥିଲା। ବେଞ୍ଚରେ ବସିକିରି ଆମେ ଏଠି ସିନେମା ଦେଖିଛୁ। ଏଠି ଜଙ୍ଗଲ ହେଇସାରିଲାଣି। ଟକିଜଟା ଅଧା ଅଧା ଦେଖିପାରୁଥିବେ, ଲିଭି ଯାଇଛି। ତ ସେଟା ସାମ୍ନାରେ ଏବେ ମାର୍କେଟ କମ୍ପ୍ଲେକ୍ସ, ଦୋକାନ ଖୋଲିବ ଏଗୁଡ଼ା ସବୁ।
ସେଇଟା ହେଲା ରକିର ଇଲେକ୍ଟ୍ରିକ୍ ଦୋକାନ, ବନ୍ଦ ଅଛି, ଏବେ ଆସିନି। ଫାଷ୍ଟ ଦିନ ଯେତେବେଳେ ପହଞ୍ଚିଲେ ଆପଣ ତାକୁ ଦେଖିଥିବେ, ତାରି ଘରେ ଶୋଇଥିଲି।
ପୂର୍ବ ବର୍ଷ ଯେତେବେଳେ ଆସିଥିଲି, ମୁଁ ପଟ୍ଟାମୁଣ୍ଡାଇର ରାମ ମନ୍ଦିର ଏକ୍ସପ୍ଲୋର କରିଥିଲି। ତ ଦେଖିନେବେ, ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେବି।
ମାମୁଁଙ୍କର କଲ୍ ଆସିନି, ମୋତେ ଯୋଉଠି ୱେଟ୍ କରିବାକୁ କହିଥିଲେ। ମୁଁ ଟିକେ ଚାଲି ଚାଲି ବୁଲି ଦେଉଛି, ଆପଣଙ୍କୁ ବଜାର ଟିକେ ଦେଖେଇ ଦେଉଛି। ତାପରେ ମୁଁ ଟିକେ ଦହିବରା ଆଳୁଦମ ଖାଇବି ହାଲକା ହାଲକା, ମୋତେ ଟିକେ ଭୋକ ବି ଲାଗିଲାଣି। ଚାଲନ୍ତୁ ଯିବା ଦହିବରା ଆଳୁଦମ ଦୋକାନ। ଦହିବରା ଆଳୁଦମଟା ଦେଖିଲା ବେଳକୁ ହିଁ ବଢ଼ିଆ ଲାଗୁଛି। ଇଏ ହେଉଛି ପୂର୍ବ ଦିନର କ୍ଲିପ୍, ଯେତେବେଳେ ମୁଁ ପ୍ରାୟ ସାମାନ ଆଣିକିରି ମୁଁ ମଣ୍ଡପରେ ରଖିବାକୁ ଆସିଥିଲି, ସେତେବେଳର କ୍ଲିପ୍। ତ ଆପଣଙ୍କୁ ମନେ ପକାଇ ଦେଉଛୁ ମେହେନ୍ଦି ନାଇଟ୍ର। ତ ମାଛ ମାଂସ ତ ପୂର୍ବରୁ ରଖିହେବନି, ଏବେ ଆଣିବାକୁ ଯିବା ଚାଲନ୍ତୁ। ମାମୁଙ୍କର କଲ୍ ଆସିଗଲା।
ଏବେ ମୁଁ ମାଛ କଟା ପାଇଁ ଯାଉଛି। କଟା ହେଲାଣି। ମୋତେ କହିଲେ ମାମୁଁ ଯେତେବେଳେ ଆସିଲେ ଜଗିକି ଥିବୁ ଯା ସେଠି। ଦହିବରା ଆଳୁଦମ ଖାଇଲା ପରେ ଯେଉଁ ଭୋକ ଟିକେ ଲାଗୁଥିଲା, ଟିକେ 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 ଦମ ଆସିଯାଇଛି। ତ ଏମିତି ପଇଡ଼ ପାଣି ଆଉ ଜଳଖିଆ ତ ସେଠି ବି କରିଥିଲି, ତଥାପି ଖାଇଦେଲି ଦହିବରା। ଦେଖିଲା ବେଳକୁ ଟିକେ ଲୋଭ ଲାଗିଲା।
ବଜାର ଭିତରେ ଗୋଟେ ଛୋଟ ହନୁମାନ ବାବା ଅଛନ୍ତି, ଇଏ ଚାଖଣା ଦୋକାନ।
ସେଇ କେନାଲ ପୋଲ ଯେଉଁଟା ମାମୁଁ ଘର ଆଡ଼େ ଯାଇଛି, ଏଇପଟ ରାସ୍ତାରେ ଡୁସି ଘରକୁ ବି ଯାଇ ହେବ। କାଲି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଛି। ତ ମାଛ ମାର୍କେଟକୁ ବି ଯାଉଛି ଚାଲି ଚାଲି।
କେନାଲ ଭିତରେ ଗୋଟେ ବଡ଼ ଡଙ୍ଗି, ଯେଉଁଟା କାର୍ତ୍ତିକ ପୂର୍ଣ୍ଣିମାରେ ଭସା ହେଇଥିଲା, ଏବେ ବି ଅଛି। ମାଛ ଦୋକାନ ପାଖରେ ପହଞ୍ଚି ଗଲେଣି। ସେଇ କେନାଲ କୂଳରେ ହିଁ ଆମର ମାଛ ଯେଉଁଠି ଅର୍ଡ଼ର ଦିଆଯାଇଥିଲା, ମାଛ କଟା ଚାଲିଛି, କାମ ଚାଲିଛି। ଚାଲନ୍ତୁ, ସେତିକି ଭିତରେ ମୁଁ ମାଛ ମାର୍କେଟକୁ ଟିକେ ବୁଲେଇ ଲୋଡ଼ ଚାଲିଛି କେମିତି ମାଛ ଦୋକାନ।
ଏଟା ଲୋଡ଼ ହେଉଛି ଦେଖ। ବହୁତ ଦିନ ପରେ କଙ୍କଡ଼ା ଦେଖିବାକୁ ମିଳିଲା, ପୁରା ଜିଅନ୍ତା କଙ୍କଡ଼ା। ଦେଖନ୍ତୁ, ଚାଲନ୍ତୁ।
ପୁରା ଜିଅନ୍ତା କଙ୍କଡ଼ା ସାଲୁ ଆଲୁ ହେଉଛନ୍ତି ରେ, ହୋ ହୋ। ଏପଟେ ମାଛ କଟା ବି ପୁରା ଜୋରସୋର ଚଲେଇଛନ୍ତି ଭାଇ, ଜଲ୍ଦି ସରିଲେ ଯିବା। ଏଇ କେନାଲ କୂଳ କେତେ ସୁନ୍ଦର, ସେଇ ବଡ଼ ବନ୍ଧ ଆପଣ ଜାଣିପାରୁଥିବେ। ଭିଡ଼ିଓରେ ଯିଏ ପୂର୍ବରୁ ଦେଖୁଛନ୍ତି ବୁଝେଇ ଦେଇଥିଲି। ଏବେ ପ୍ୟାକିଂ ଆରମ୍ଭ ହେଇଗଲାଣି ମାଛର। ଆଗେ ମାଛ ଅନଲୋଡ଼ କରିସାରିଲା ପରେ ଯାଉଛି ଏବେ ଅନଲୋଡ଼ କରିବାକୁ। ତାପରେ ପୁଣି ଚିକେନ୍ ପାଖକୁ ଯିବା। ମାମୁଁ କହିସାରିଲେଣି, ଦାୟିତ୍ୱ ଦେଇସାରିଲେଣି। ମଣ୍ଡପରେ ଆଜି ସାଜସଜ୍ଜା ପୁରା ଚାଲିଛି, ସବୁଆଡ଼େ ଭଲ କନା ବି ଦିଆ ହେଇସାରିଲାଣି, ଗେଟ୍ ବି ସଜା ସାରିଲାଣି। ଏବେ
ମଣ୍ଡପ ପାଖରେ ମାଛ ନେଇକି ପୁଣି ଦିଆହେବ, ରୋଷେଇ କାମ ଆରମ୍ଭ ହେଇଗଲାଣି।
ଏବେ ଚାଲନ୍ତୁ ମାଛକୁ ଅନଲୋଡ଼ କରିକି ଦେଇଦେବା ରୋଷେଇ ପାଖରେ।
ପାଣି ହେଇଗଲା।
ରୋଷେଇ କାମ
ପୁରା ଜୋରଦାର ଭାବେ ପୁରା ଚାଲିଛି ସକାଳୁ ବ୍ୟସ୍ତତା ଭିତରେ ଶୀଘ୍ର ଶୀଘ୍ର।
ସମସ୍ତେ ଆଜି ନିଜ ନିଜ କାମରେ ବ୍ୟସ୍ତ। ଏଠି ଭଜା ବି ସରିଲାଣି, କୋବି ଭଜା, ଏଠି ପରିବା କଟା ଚାଲିଛି। ଏପଟେ ଟେବୁଲ ଚେୟାର ବି ପଡ଼ିବ ଦହିବରା ଆଳୁଦମ। ଏବେ ପୁଣି ମୁଁ ଚିକେନ ପାଖକୁ ଯାଉଛି, ସେଇ ମାଛ ମାର୍କେଟ ଦେଇକି ଯିବା। ସେତିକି ଭିତରେ ମୁଁ ମାଛ ମାର୍କେଟ ବି ଏକ୍ସପ୍ଲୋର କରି ଚାଲିଛି। କେତେ ଲମ୍ବା ଦେଖନ୍ତୁ।
ମାଛ ମାର୍କେଟ ପୁରା ଲମ୍ବା ଲାଇନ୍ ଲାଗିକି ରହିଛି ଯେ ରହିଛି।
ଏଇ ଆଗକୁ ହିଁ ଅଛି ରାସ୍ତାରେ ଚିକେନ ସେଣ୍ଟର। ଚିକେନ ଦୋକାନ ପାଖରେ ପହଞ୍ଚିଗଲେ।
କଟା ଚାଲିଲାଣି, ଆମ କାମ ଆରମ୍ଭ ହେଇଗଲାଣି।
ଗୋଟେ ଖାଇକି ବସିଛି, ଜଗିଛି ଚିକେନ ପାଇଁ। ଚିକେନ କଟା ହେଉଛି 60 କେଜି।
ଏବେ କଟା ସାରିଗଲା, ଓଜନ କରିକି ନବା। ପ୍ୟାକିଂ ବି ଆରମ୍ଭ ହେଇଗଲାଣି। 60 କିଲୋ, 10 10 କିଲୋ, 12 12 କିଲୋ କିରି 6 7ଟା ପ୍ୟାକେଟ୍ ହେବ ଏମିତି ପଲିଥିନରେ।
କଟା ସରିଲାଣି, ନେଇକି ଯିବା ଚିକେନ। ହଁ, ଖୋଲିଦିଅ।
ପଲିଥିନରେ ପ୍ୟାକିଂ ପରେ ଗୋଟେ ବସ୍ତାରେ ବି ପ୍ୟାକିଂ କରିଦେଇଛି।
ଆରେ, ସାଇଡ଼କୁ ଦଉନ।
ଯାହା ବି ହେଲା ସେ ବ୍ଲଡ ବାହାରିବ, ବୁଝିପାରିଲ ଦାଦା?
ହଁ, ଟିକେ ପାଣି ମାରିଦବା ଆଉ କ'ଣ।
ଗେଟ୍ରେ ଏବେ ଫୁଲ ସଜା ଚାଲିଛି।
ଚିକେନ ନେଇକି ଏବେ ପହଞ୍ଚି ସାରିଲେଣି, ଲୋଡ଼ ଅନଲୋଡ଼ କରିବା ପୁଣି ଆଉ।
ଗଣପତି ବାବା ମଣ୍ଡପ ଫ୍ରଣ୍ଟରେ। ଚାଲନ୍ତୁ, ଏବେ ଚିକେନ ନେବା। 2 ଜଣ ଉଠିବାକୁ ପଡ଼ିବ, ଟିକେ ଭାରି ଅଛି।
ମଣ୍ଡପ ବି ସଜା ଚାଲିଛି, ଯୋଉଠି ଆସିକିରି ଟ୍ୱିଙ୍କଲ ବସିବ ସେଠି।
ଏବେ ପୁଣି ମୁଁ ଯାଉଛି ଅଦା ରସୁଣ ପେଶିବାକୁ, କିନ୍ତୁ ତା ଆଗରୁ ଏ ପଡ଼ିଆଟାକୁ ଦେଖନ୍ତୁ। ମା ଯେଉଁ ସ୍କୁଲରେ ପଢ଼ିଥିଲା ସେ ସ୍କୁଲର ପଡ଼ିଆ। ତ ଅଟକିକି ମୁଁ ଟିକେ ଆପଣଙ୍କୁ ମାର ସ୍କୁଲ ଦେଖେଇବି।
ମୁଁ ଅଛି ମା ଯୋଉ ସ୍କୁଲରେ ପଢ଼ିଥିଲା, MN high school, ସେଇଠି ଦେଖନ୍ତୁ ପାଖରେ ମାର ସ୍କୁଲ। ବଦନ ବଦଳି ଗଲାଣି। ସେଇଠି ମା ପଢ଼ିଥିଲା। ଖେଳ ପଡ଼ିଆ ଏବେ ଫାଙ୍କା ଅଛି।
ମାନେ ସେତେବେଳେ ମା 4-5 କିଲୋମିଟର ଚାଲିକିରି ଯିବା ଆସିବା କରୁଥିଲା। ଦେଖନ୍ତୁ, ସେଟା ହେଲା ପଟ୍ଟାମୁଣ୍ଡାଇ ବଜାରକୁ ରାସ୍ତା।
ଏବେ ମସଲା ପେଶିବାର ପାଳି, ମସଲା ପେଶିବାକୁ ଆଣୁଛୁ କଳକୁ।
ଅଦା ଆଉ ରସୁଣ ଗୋଟା ଆଣା ହେଇଛି, ଏଠି ପେଶା ହବ କଳରେ।
ଅଦା ରସୁଣ ଯେଉଁ ଆଣା ହେଇଛି ପେଶିବା ପାଇଁ, ଅଧଘଣ୍ଟା ହେଲାଣି ପ୍ରାୟ ଜଗିଛୁ, କାରଣ ଖାଉଛନ୍ତି ସେ ମାଲିକ। ତ ଆସନ୍ତୁ ଦେଖିବା କରିବା, ଜଗିବାକୁ ତ ପଡ଼ିବ, ଆଉ କ'ଣ କରିବା। ଫାଇନାଲି ଆସିଲେ, ଖୋଲା ହେଉଛି, ଏବେ ପେଶା ହେବ ଆମର ହିଁ ଆଗରେ।
ଇଏ କଳ ଭିତରର ଦୃଶ୍ୟ, ବହୁତ ପ୍ରକାର ମେସିନ୍ ଅଛି। ଏ ଓଜନ ହେଉଛି ଅଦା ରସୁଣ। ତାପରେ ତାଙ୍କ ଘର ଭିତରେ ସେ ମେସିନ୍ ଅଛି ଅଦା ରସୁଣର, ସେଠି ନେଇକି ପେଶା ହବ, ଓଜନ କରାହେଉଛି ଏ ଘର ଭିତରେ ନେଇକି। ପେଶିକି ଆଣିବା ପୂର୍ବରୁ ତାଙ୍କ ଘର ଭିତରର ଦୃଶ୍ୟ, ମା ମଙ୍ଗଳା ଚଉରା ବି ଅଛି ବଢ଼ିଆ ଜାଗାରେ। ଏବେ ପେଶିକି ଆଣି ସାରିଲେଣି, ଚାଲନ୍ତୁ ନେଇକି ଯିବା।
ବ୍ୟସ୍ତବହୁଳ ଆଜି ଦିନଟା। ଅଦା ନେଇକି ଏବେ ମୁଁ ଯାଉଛି, ପେଶା ହେଇସାରିଲାଣି, ଗାଡ଼ିରେ ନେଇକି ପୁଣି ଯିବି।
ଅଦା ପରେ ପୁଣି ରସୁଣ ପେଶା ଆଣିବାକୁ ଯାଇଥିଲି।
କରଞ୍ଜିଆରୁ ବି ଭାଇ ଦେଖା ହେଲାଣି। ମୁଢ଼ି ମସଲା ଯେଉଁ ଦିଅନ୍ତି ସିନେମା ହଲ୍ ଛକରେ ଜାଣିଥିବ। ପଟ୍ଟାମୁଣ୍ଡାଇରେ ଆମେ ଭାବିଥିଲୁ ନାଇଥିଲୁ ଯେ ଦେଖା ହେବ ବୋଲିକିରି। ଯାଉ ଭାଇ ଦେଖାହେଲେ, ସେ ବି ଗୋଟେ ବାହାଘର କାମରେ ଆସିଛନ୍ତି।
ଯା ଯା, ତୁ ଅଦା ରସୁଣ ରଖିଦେ, ମୋର ଗୋଡ଼ ବଥାଲାଣି, ରଖିକି ଆଇବୁ ଯା। ବୁବୁଲ ଏବେ ଦବାକୁ ଯାଇଛି ଅଦା ରସୁଣ।
ତେଲ ଟିକେ ମାରିଦିଅ। ପୁରା ଖାଲି ଦେହରେ ଏବେ ଗାଧା ହବ।
ତ ଆପଣମାନଙ୍କୁ ମୁଁ କହିଥିଲି କେନାଲରେ ଗାଧୋଇବାକୁ ଚେଷ୍ଟା କରିବି, ତ ଏବେ ଗାଧଉଛି, ଟିକେ ପାଣିକୁ ଫାଡ଼ିବା ଚାଲନ୍ତୁ ବହୁତ ଦିନ ପରେ।
ବହୁତ ସମୟ ପରେ ପୁରା ଗରମରେ ମୁଣ୍ଡ ଖରାପ ହେଇଯାଇଥିଲା ମୋର। କେନାଲ ଗାଧୁଆ ବହୁତ ଦିନ ପରେ ହେଲା। ମାମୁଁ ଘରକୁ ଆସିଲି। ଗାଧେଇକି ନଦୀରେ ଆସିସାରିଲା ପରେ ଭୋକ ଲାଗିଲାଣି, ଚାଲନ୍ତୁ ଖାଇବା।
ଦିନ
ବି ଗାଁ ଲୋକମାନଙ୍କୁ ଡକା ହେଇଛି।
ଗାଁ ଲୋକମାନେ ବସିକିରି ବି, ମାନେ ରାଉତ ସାହିର ସମସ୍ତେ ବସିକି ଖାଇଲେଣି ଭାତ ଆଉ ମୁଢ଼ି ଘାଣ୍ଟ। ମସ୍ତ ହିଁ ଲାଗେ, ବାସ୍ନାଟା ବି ବଢ଼ିଆ ହେଉଛି, ଗରମ ଗରମ ବି ଅଛି। ଚିଙ୍ଗୁଡ଼ି ବି ପଡ଼ିଛି, ବଢ଼ିଆ ଲାଗୁଛି ଚିଙ୍ଗୁଡ଼ି ଗୋଟା ଗୋଟା ଖାଇବାକୁ। ମାଛ।
ଇଏ ଖାଦ୍ୟଟା କିନ୍ତୁ ଜବରଦସ୍ତ ଲାଗୁଛି, ମାଛ ଶେଷଟା, ମାନେ ମୁଢ଼ି ଘାଣ୍ଟ ସହିତ ଭାତ, ୱାଓ।
ଖାଇସାରିଲା ପରେ ଏବେ ଝାଡ଼ୁ ଦିଆର ପ୍ରୋଗ୍ରାମ। ଏବେ ସମସ୍ତେ ରେଡ଼ି ହେବେ, ପାର୍ସଲ ବି ଯିବ ଘରକୁ ଯେଉଁମାନେ ଆସିପାରିନାହାନ୍ତି। ଏବେ ଆଟାଜି ସଜା ମଣ୍ଡପକୁ ଯିବା ପାଇଁ।
ଘର ସାହିରେ ଆଉ ଗୋଟେ ଏବେ ଠାକୁର କାର୍ତ୍ତିକେଶ୍ୱର ଦେଖନ୍ତୁ, ସେଇ ପାଖରେ ପାଖରେ ହିଁ। ଆଉ ଦିନ ଥିଲା ଛୁଆବେଳେ ମୁଁ ଦୂରରୁ ଦେଖେଇଥିଲି, ଏଇ ପଡ଼ିଆରେ କ୍ରିକେଟ ଖେଳୁଥିଲୁ। ଏବେ ସେଟା ଜଙ୍ଗଲ ହେଇକି ପଡ଼ିଛି।
ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଦୂରରୁ, ଯେତେବେଳେ ମାଙ୍କଡ଼କୁ ଦେଖେଇଥିଲି, ସେଠି ପଡ଼ିଆ ଗୋଟେ ଅଛି କହିଥିଲି। ଏବେ ଜଙ୍ଗଲ ହେଇକି ପଡ଼ିଛି।
ସେଠି ପୋଖରୀଟା ହେଲେ ବି ପାଣିରେ ସବୁବେଳେ ବଲ୍ ପଡ଼େ, ଆମେ ଯାଇକି
ପାଣିକି ଡେଇଁକି ଆଣୁ। ଖାଇସାରିଲା ପରେ ଟିକେ ଗାଁ ଟିକେ ବୁଲି ଦେଉଛି, ପୁଣି ରାତିରେ ତ ବିଜି ହିଁ ରହିବି। ତ ଠାକୁରାଣୀ ଶାଳ ଏପଟ ସାଇଡ଼ରୁ ଦେଖନ୍ତୁ, ସମସ୍ତେ ବସିକି ଖଟି କରୁଛନ୍ତି କଚା ଆମ।
ନା, କ'ଣ ଆଉ ଅଛି ନା? ଆଚ୍ଛା, ଦାନ୍ତ ଆଉ ଅଛି ନା? ହସ, ମୁଁ ଗୋଟେ ଭିଡ଼ିଓ। ହସ, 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 ଦାନ୍ତ ଦେଖେଇକିରି ହସ।
ମାମୁଁମାନଙ୍କ ସହିତ ଟିକେ ମଜା ଥଟ୍ଟା। ଆଉ ଏବେ ଖାଇସାରି ଟିକେ ଗାଁ ବୁଲିକି ପୁଣି ଚାଲିଲି। ଦେଖନ୍ତୁ ମଣ୍ଡପକୁ, ମାଙ୍କଡ଼ ସେ ଗଲା ରାସ୍ତାରେ। ଦେଖନ୍ତୁ କେତେ ଯେ ମାଙ୍କଡ଼ ଆପଣଙ୍କୁ ଦେଖିଲେଣି କହିହେବନି। ପୁଣି ମଣ୍ଡପରେ ପହଞ୍ଚିଗଲେଣି ଆସିକି। ଇଏ ମଣ୍ଡପର ମାଲିକ ନିଜେ ହିଁ ପାଣି ଦେଉଛନ୍ତି ଗଛରେ। ଇଏ ଚେୟାରମ୍ୟାନ୍ ଅଛନ୍ତି ପଟ୍ଟାମୁଣ୍ଡାଇର। ଡାଇନିଂ ବି ପକେଇ ସାରିଲେଣି, ତାଙ୍କର ହିଁ ମଣ୍ଡପ। ବେଦି ବି ସଜା ସରିଲାଣି, ଫୁଲ ଚାଲିଛି। ଡାଇନିଂରେ ଏଥିପାଇଁ ପକା ହେଇଛି, ଗାଁ ଲୋକ ସବୁ ବସିକିରି ଖାଇବେ। ପ୍ରିପାରେସନ୍ ପୁରା ଜଲ୍ଦି ଜଲ୍ଦି ଚାଲିଛି। ଟିକେ ରୋଷେଇ କାର୍ଯ୍ୟକ୍ରମ ବି ଆଗେଇ ଚାଲିଛି। ପାଏ ବି ହେଇସାରିଲାଣି, ପନିର ବି ହେଇସାରିଲାଣି, ଭାତ ବି ହେଇସାରିଲାଣି। ଭଜା ହବ, କୋବି ସାଙ୍ଗରେ ପଡ଼ିବ ପନିର ସହିତ, ମିକ୍ସ ଭେଜ୍ ସେଟା। ମସଲା କଷା ବି ଚାଲିଛି।
ମଟନ କଷାରୁ ମାନେ ମସଲାରୁ ଏବେଠୁ ବାସିଲାଣି ପୁରା। କଟା ମୁଢ଼ି ଘାଣ୍ଟ ମାଛ ଛେଚଡ଼ା ପାଇଁ ଏଇଟା କଟା ହେଉଛି, ମାନେ ଭଙ୍ଗା ହେଉଛି। ମାଛ ଛେଚଡ଼ା ପାଇଁ ସବୁ ଭଙ୍ଗା ହେଉଛି ମାଛ।
ମଟନ ବି ଆସିଗଲା। ଏବେ ଟିକେ ଲେଟ୍ରେ ହେବ ମଟନଟା, ନହେଲେ ସକାଳୁ ଆଣିଥିଲେ କି ଦୁଇପହର ବେଳେ ଆଣିଥିଲେ ଖରାପ ହେଇଯାଇଥାନ୍ତା। ଏବେ ତିଆରି ହେବ ସନ୍ଧ୍ୟାବେଳେ। ଚାଲିଛି ରୋଷେଇ କାର୍ଯ୍ୟକ୍ରମ। ଦେଖନ୍ତୁ, ପୁରା 1 କୁଇଣ୍ଟାଲ 20 କିଲୋର ମଟନର ପ୍ରୋଗ୍ରାମ ଅଛି। ପନିର ଏବେ ଗୋଳା ଚଲିଲାଣି, ମିକ୍ସ ଭେଜ୍।
ଏବେ ପୁଣି ମୁଁ ବରଫ ନେବା ପାଇଁ ଆସିଛି, କୋଲ୍ଡ ଡ୍ରିଙ୍କସ୍ ପଡ଼ିବ ବରଫ। ତ ଏଠି ବନ୍ଦ ଅଛି, ମାମୁଁ ଯାଇଛନ୍ତି ଆହୁରି କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ। ତ ତାପରେ ଏଠୁ ନେଇକରି ବରଫ କୋଲ୍ଡ ଡ୍ରିଙ୍କସ୍ ନେଇକି ମୁଁ ଯିବି ପୁଣି ମଣ୍ଡପ। ଏଠୁ ବରଫ ତିଆରି ହୁଏ ଏଠି। ନା।
ବରଫ ନଗିଲି ନଦୀକି ଯିବି। ଆରେ ମଣ୍ଡପ କଣ କରିବି?
ଥଣ୍ଡା ବୁଡ଼େ ଏମିତି ତ ହଉଛୁ ଯେ।
ମରୁଛୁ ଚାହିଁ କଲା।
देखा, ये बर्फ का टुकड़ है। बर्फ बहुत ठंडा है।
ହଁ, ଥାଉ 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 ଥାଉ।
ଏବେ ମଣ୍ଡପର କାର୍ଯ୍ୟକ୍ରମ ପ୍ରାୟତଃ ଫୁଲ୍ ଆଣ୍ଡ ଫାଇନାଲି ହେଇଗଲା, ସାଜସଜ୍ଜା ପୁରା ହେଇଗଲା। ଏବେ ଖାଲି ୱେଟ୍ ହେବ ଗେଷ୍ଟମାନଙ୍କର। ସିଟ୍ ଫାଙ୍କା ପଡ଼ିଛି ଟ୍ୱିଙ୍କଲର ବି ଅପେକ୍ଷା।
ସାଜସଜା ପୁରା କମ୍ପ୍ଲିଟ୍। ଏବେ ଯାହା ଗେଷ୍ଟକୁ ୱେଟ୍। ଏବେ ମୁଁ ବି ଯାଉଛି, ଡ୍ରେସ୍ ଚେଞ୍ଜ କରିକି ଆସିବି। ଚାଲନ୍ତୁ।
ନୂଆ ଡ୍ରେସ୍ ପିନ୍ଧିଦେଲି, ଯୋଉଟା ଆଣିଥିଲି ଶଶିକାନ୍ତ ପାଖରୁ, ଆପଣ ଜାଣିଥିବେ, ମୋ ସାଙ୍ଗ ପାଖରୁ। କେମିତି ଲାଗୁଛି? ଭଲ ଲାଗୁଥିବ ନା? ଚାଲନ୍ତୁ ଯିବା ଏବେ ମଣ୍ଡପ ଆଉଥରେ।
ଏବେ ସମସ୍ତଙ୍କୁ ନେଇକିରି ମଣ୍ଡପକୁ ଯିବାକୁ ପ୍ରାୟ ଅଛି। ତ ଗାଡ଼ିରେ ନେଇକି ଯିବି, ଅଟୋରେ ବି ଯାଉଛନ୍ତି, କାରରେ ବି ଯିବେ।
ବିନି ମାସ ଅଟୋରେ ଯାଉଛନ୍ତି, ଆଉ କିଛି ଜଣ ମୋ କାରରେ ଯିବେ।
ଏବେ ସମସ୍ତେ ଘରୁ ମଣ୍ଡପକୁ ଆସିଗଲାଣି, ଆସିଲେଣି। ଟ୍ୱିଙ୍କଲ୍ ବି ଆସିଲାଣି, ଯାହାର ମାନେ ମ୍ୟାରେଜ୍ ସକାଳୁ ମୁଁ ବତଉଛି।
ପାର୍ଲରରେ ପୁରା ସଜେଇକି ପୁରା ଡାଇରେକ୍ଟ ଏଇଠିକି ଆସିଛି, ଆଉ ଘରକୁ ଯାଇନି। ବଢ଼ିଆ ଦେଖାଯାଉଛି। ଗାଁ ଲୋକମାନେ ହାଲକା ଫୁଲକା ଆସିକି ଡାଇନିଂରେ ବସିଲେଣି, ଖାଇବା ପିଇବା ଆରମ୍ଭ ହେଇଗଲାଣି ଅଳ୍ପ ଅଳ୍ପ। ତ ଡୁସି ବି ଆସିକି ପହଞ୍ଚିଗଲାଣି। ମେହେନ୍ଦି ଭିଡ଼ିଓରେ ଆପଣଙ୍କୁ ବତେଇଥିଲି, ତା ଘରକୁ ବି ଯାଇଥିଲି। ଛୁଆ ବି ଆସି ସାରିଲାଣି।
ହଲଚଲ ଆରମ୍ଭ ହେଇଗଲାଣି, ଆସ୍ତେ ଆସ୍ତେ ଆସିଲେଣି ଗାଁ ଲୋକମାନେ ସମସ୍ତେ।
ମାଉସୀମାନେ ଏଠି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ମାମୁଁ ଖାଇବାକୁ ବସିଲେଣି। ମାମୁଁ ନିଜେ ହିଁ ଖଲି ବାଡ଼ୁଛନ୍ତି। ଏଠି ସବୁ ଆଇଟମ୍ ମାମୁଁ ଖଲି ବାଡ଼ି ସାରିଲା ପରେ ସମସ୍ତେ ଆମ ନିଜ ଲୋକ ଖଲି ବାଡ଼ିଲେ ଯାଇକି ସେମାନେ ଖାଇବାର ପରସିବେ, ନହେଲେ ବାହାରୁ କିଏ ପଶିଯିବ। ସେଥିପାଇଁ ସେ ଖଲିଟା ବାଢ଼ିବାର ଦାୟିତ୍ୱ ନେଇନାହାନ୍ତି। ଏସବୁ ଗାଁର ସାଙ୍ଗମାନେ ମୋର ସବୁ। ଡୁସି ବି ବସିକି ଖାଇଲାଣି, ହାଡ଼ିଆ ମାମୁଁ ବି ଖାଉଛନ୍ତି। ଏଠି ତ ଫଟୋ ଉଠା ସେସନ୍ ଆପଣମାନେ ଜାଣିଛନ୍ତି, ସମସ୍ତେ ଆସିକି ତାକୁ ମିଟ୍ କରୁଛନ୍ତି।
ଏବେ ବାଜି ମାମୁଁ ଘରିକା ଖାଇବାକୁ ବସିଗଲେଣି। ସେମାନେ ଯିବେ ଟିକେ ଦୂର ବାଟ ନା, 4-5 କିଲୋମିଟର ଦୂର ଏଠୁ ମଣ୍ଡପ ଗାଁ। ଏବେ ପୁରା ଷ୍ଟେଜ ଉପରେ ହିରୋଇନ ମୋର ହେଲା।
ମୁଁ ବି ଏବେ ଗୋଟେ ଫଟୋ ଉଠେଇକିରି ରଖିବି ସ୍ମୃତି। ଏପଟେ ଯୋଉ କନା ଟଙ୍ଗା ହେଇଛି, ଏପଟେ ପ୍ରାୟ ଗେଷ୍ଟ ମାନେ ଯେଉଁମାନେ କଟକ ଭୁବନେଶ୍ୱରରୁ ପିଙ୍କିର ସାଙ୍ଗ ଆସିଛନ୍ତି କି ବରଯାତ୍ରୀ ମାନେ ଏପଟ ସାଇଡ଼ରେ ବସିବେ। ପପୁ ମୋ ଭାଇ ହବ, ସିଏ ବି। ମାଇଙ୍କର ବାପା ଖାଇସାରିଲେଣି। ଏବେ ପାର୍ସଲ ବି ଏଠୁ ଯାଉଛି ଗାଁରୁ ଯେଉଁମାନେ ଆସିନାହାନ୍ତି। ପଲିଥିନ୍ ଚାଳ ଆସିଥିଲା, ଡାଡୁ ଆସିଲା, ବରଦରା ଯାଇଥିଲା, ବାପନ ଭାଇ, ସମସ୍ତେ ପ୍ରାୟ ମୋର ଏଠି ଚିହ୍ନା।
ଖାଲି ଟିକେ ଏବେ ମଟନ ଖାଇଦେଉଛୁ, ପରେ ବରଯାତ୍ରୀ ଗଲା ପରେ ମଟନ ଆଉ ଭାତ ଖାଇବି।
ମତେ ଟିକେ ଜଣା ସେ ଇଏ ଯୋଉ
କଲଜା କଲଜା ମସ୍ତ।
ମାଇଙ୍କର ଭଉଣୀ ଆଉ ତାଙ୍କ ହଜବେଣ୍ଡ ବି ଖାଇସାରିଲେଣି।
ଏବେ ବର ଆସିବାର ସମୟ ହେଇଗଲାଣି। ଡିଜେ 10ଟା ଆଗରୁ ବନ୍ଦ ହେବ, ସେଥିପାଇଁ ପାଖେଇ ଆସିଲାଣି। 10ଟା ବାଜିନି ଏବେ।
ଏବେ ବରଯାତ୍ରୀ ସାଙ୍ଗରେ ମିଶିକିରି କନ୍ୟା ଘର ପଟୁ ବି ଭଉଣୀମାନେ ସବୁ ନାଚିଲେଣି।
ବରଯାତ୍ରୀ ଗେଷ୍ଟ ମାନଙ୍କର ବି ଖାଇବା ଆରମ୍ଭ ହେଇଗଲାଣି। ହଁ, ମକର ବେଳକୁ ହେଇଥିବ ନା। ଏବେ ବାହାଘର ସମୟ, ବାହାଘର ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ମାମୁଁ ଆସିକି ବସିଲେଣି ଦେଖନ୍ତୁ। ସବୁ କାମ ଖାଇସାରିଲା ପରେ ପୁଣି ଆଉ ଥରେ ମଟନ। ଭାତ ଆଉ ଖାଇବିନି, ରୁଟିର ବ୍ୟବସ୍ଥାଟି ହେଇନି ଏଠି। ରୁଟି ଖାଆନ୍ତିନି, ପୁଣି ମଟନ ଆଉ। କଲିଜା ଫାଷ୍ଟ ଫାଷ୍ଟ କଲିଜା।
ଦେଖିକି ପଡ଼ିବ ସେଠି।
ଲାଷ୍ଟ ଷ୍ଟେଜ୍ରେ ପ୍ରାୟ ବାହାଘର ଅଛି, ସମୁଦ୍ର ମିଳନ ସମୟ।
ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖାଇଥିଲି, ଯେଉଁଦିନ ମୁଁ ଆସିଥିଲି ସପିଂ ବେଳେ ସୁନା ମୁଦି ଟିକେ କିଣା ଥିଲା। ମୁଁ ତ ଯାଇକି ବନ୍ଧେଇ ପାରିବିନି, ମାଉସୀଙ୍କୁ ଦେଇଦେଲି, ସେ ଯାଇକି ବନ୍ଧଉଛନ୍ତି। ଦେଖନ୍ତୁ, ସରିଲା, ଏବେ ବନ୍ଦାଣା ବି ସରିଲା। ମୁଁ ବି ଯାହା ମୁଦି ଆଣିଥିଲି ମାଉସୀଙ୍କ ହାତରେ ଦେଇଦେଲି। ଏବେ ଚା ପିଇବାର ସମୟ। ଦେ, ମୁଁ ଟିକେ ଚା ପିଇମି। ରାତି 3ଟା ହେଲାଣି, ଚା ପିଆ ହେଉଛି। ଭଲ ହେଇଛି ଚାଟା ବି। ବାହାଘର ପରେ ଏବେ ଫଟୋ ସେସନର ସମୟ। ବରକନ୍ୟା ଖାଇବାର ସମୟ। ଝିଅ ବିଦା ହେବା ପାଇଁ ଅପେକ୍ଷା, ସକାଳ ହେଲେ ଯାଇକି ହେବ। 3:30 ହେଇଛି, ଅପେକ୍ଷା କରିବାକୁ ପଡ଼ିବ। ବୋର୍ ବି ଲାଗିଲାଣି, ନିଦ ବି ଲାଗିଲାଣି। ଲାଷ୍ଟ ସମୟ ଆସିଗଲା, ଝିଅ ବିଦାର ସମୟ। କନ୍ଦା କଟା ହେବେ, ସେଇଟା ଗୋଟେ ଅଛି ବିଧିରେ। ଚାଲନ୍ତୁ ଦେଖିବା। ବିଦା ହେବାର ସମୟ। ଝିଅର ବାପା ମା ମାନେ ଏ କ୍ଷଣଟା ବହୁତ କଷ୍ଟଦାୟକ ସତ। ବଢ଼େଇଛନ୍ତି ଝିଅକୁ ଛୁଆରୁ ବଡ଼ ହେଲା ପର୍ଯ୍ୟନ୍ତ, ଶେଷରେ ଆଉ କାହା ହାତରେ ଦେଉଛନ୍ତି, ମାନେ ନିହାତି କଷ୍ଟ ହେବ। ତ ସେଟା ବିଧିର ବିଧାନ। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।